ଜଗନ୍ନାଥ ମହାପ୍ରଭୁଙ୍କ ଦୀର୍ଘତମ ଯାତ୍ରା ହେଉଛି ପବିତ୍ର ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାର ଚାପଖେଳ ପୁରୀ ଜଗନ୍ନାଥ ମନ୍ଦିରର ଏକ ଅତ୍ୟନ୍ତ ଭକ୍ତିମୟ ଓ ଆଶ୍ଚର୍ଯ୍ୟପୂର୍ଣ୍ଣ ପର୍ବ। ଏହି ଉତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ବିଗ୍ରହ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କୁ ନରେନ୍ଦ୍ର ପୋଖରୀରେ ଚନ୍ଦନ ଲେପନ କରାଯାଇ ଚାପରେ ଖେଳାଯାଏ। ପ୍ରତିଦିନ ଦୁଇଥର ଚାପ ବା ନୌକା ବିହାର ଅନୁଷ୍ଠିତ ହୋଇଥାଏ। ପ୍ରଥମ ନୌକା ବିହାରକୁ ଦିନ ଚାପ ଓ ଦ୍ୱିତୀୟ ନୌକା ବିହାରକୁ ରାତି ଚାପ କୁହାଯାଏ। ଏହିପରି 21 ଦିନ ଚନ୍ଦନଚାପ ଉତ୍ସବ ଅନୁଷ୍ଠିତ ହୋଇଥାଏ। 21 ଦିନ ବ୍ୟାପୀ ଶ୍ରୀ ମଦନମୋହନ ଭକ୍ତଙ୍କୁ 21 ପ୍ରକାର ବେଶରେ ଦର୍ଶନ ଦିଅନ୍ତି। ସାଧାରଣତଃ ଠାକୁରମାନେ ଚନ୍ଦନ କୁଣ୍ଡରୁ ଉଠିବା ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ବେଶ ପରେ ରାତ୍ର ଚାପ ରୀତି ସମ୍ପନ୍ନ ହୋଇଥାଏ। ରାତି ଚାପରେ ଦୁଇ ଚାପ ସହ ଗୋଟିଏ ବଜନ୍ତ୍ରୀ ନୌକା ଏହି ନୀତିରେ ବ୍ୟବହୃତ ହୋଇଥାଏ। ବଜନ୍ତ୍ରୀ ନୌକାରେ ଜଣେ ତେଲିଙ୍ଗି ବାଜାବାଦକ ରହିଥାଏ। ଦିନ ଚାପ ଗୋଟିଏ ଘେରାରେ ଶେଷ ହେଉଥିବା ବେଳେ ରାତି ଚାପରେ ଦିନ ଘେରା ବୁଲିଯିବାର ପରମ୍ପରା ରହିଛି। ଗତକାଲି ପାରମ୍ପରିକ ରୀତିରେ ଶ୍ରୀ ମଦନମୋହନଙ୍କ ହରିଜନ୍ମ ବେଶ ଅନୁଷ୍ଠିତ ହୋଇଥିଲା। ପବିତ୍ର ବୈଶାଖ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ତଥା ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିବସରେ ଶ୍ରୀ ମଦନମୋହନଙ୍କର ହରିଜନ୍ମ ବେଶ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ବସୁଦେବଙ୍କ ଦ୍ୱାରା ନନ୍ଦୀପାର ଦୃଶ୍ୟ ଏହି ବେଶର ମହତ୍ତ୍ୱ ଥିଲା। ନରେନ୍ଦ୍ର ସରୋବର ଯମୁନାର ରୂପ ଧାରଣ କରି ସତେ ଯେପରି ପ୍ରବହମାନ ହୋଇଥିଲା। ବସୁଦେବଙ୍କ ଶିରରେ ବାସୁଦେବଙ୍କୁ ଦେଖି ଅନନ୍ତ ଫଣାରେ ଢାଙ୍କିଥିବା ଦୃଶ୍ୟ ବେଶ୍ ମନୋରମ ଥିଲା। ଆଜି ଶୁକ୍ଳପକ୍ଷ ପଞ୍ଚମୀ ତିଥି ତଥା ଚନ୍ଦନ ଯାତ୍ରାର ତୃତୀୟ ଦିବସ। ଏହି ଦିବସରେ ଶ୍ରୀ ମଦନମୋହନଙ୍କର ରାଜାରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଏହା ଏକ ଅତ୍ୟନ୍ତ ଆକର୍ଷଣୀୟ ବେଶ। ଏହି ବେଶରେ ମଦନମୋହନ ରାଜାଙ୍କ ବେଶଭୂଷା ଧାରଣ କରି ଶ୍ରୀଦେବୀ ଭୂଦେବୀଙ୍କ ସହ ଚନ୍ଦନ ଜଗତି ଉପରେ ବିରାଜମାନ କରିବେ। ଏହା ସାଧାରଣତଃ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ବା ବିଶେଷ ଉତ୍ସବରେ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ମଦନମୋହନଙ୍କୁ ସୁନା ଅଳଙ୍କାର ସଦୃଶ ବିଭିନ୍ନ ପବିତ୍ର ବସ୍ତ୍ର ଓ ଆଭୂଷଣରେ ସୁସଜ୍ଜିତ କରାଯାଇଥାଏ। ଶ୍ରୀ ମଦନମୋହନ ହେଉଛନ୍ତି ମହାପ୍ରଭୁଙ୍କ ପ୍ରତିଭୂ, ତେଣୁ ସମସ୍ତେ ବାହ୍ୟ ନୀତିକାନ୍ତିରେ ସେ ହିଁ ମୁଖ୍ୟ ଠାକୁର ଭାବେ ଅଂଶଗ୍ରହଣ କରିଥାନ୍ତି। ଆମ ଧର୍ମ, ସଂସ୍କୃତି, ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।